ଚା ପରସୁଥିବା ହାତରେ ଏବେ ହେବ ବିକାଶ। ଅଫିସ ପିଅନରୁ ସହରର କର୍ପୋରେଟର। ବଦଳିଗଲା ଭାଗ୍ୟ, ସାର୍ ଡାକି ଲୋକେ କରୁଛନ୍ତି ଜୁହାର। ଅଫିସରେ ଚା ପାଣି ପିଆଉଥିଲେ, ଏବେ ସହର ଚଳାଇବେ। ବିଜେପି ପିଅନରୁ କର୍ପୋରେଟର ସାଜିଥିବା ରମେଶ ଭାଇଙ୍କ ଚମତ୍କାର କାହାଣୀ। କୁହାଯାଏ ସମୟ ସବୁବେଳେ ବଦଳେ, କିନ୍ତୁ ଗୁଜରାଟର ରମେଶ ଭାଇ ଭିଲଙ୍କ କ୍ଷେତ୍ରରେ ସମୟ କେବଳ ବଦଳିନି, ବରଂ ଏକ ନୂଆ ଇତିହାସ ଲେଖିଛି। ଯେଉଁ ହାତରେ ସେଦିନେ ବିଜେପି କାର୍ଯ୍ୟାଳୟରେ ନେତାଙ୍କୁ ଚା ଏବଂ ପାଣି ପିଆଉଥିଲେ, ଆଜି ସେହି ହାତରେ ସହରର ବିକାଶ ପାଇଁ କଲମ ଚଳାଇବେ। ବିଜେପିର ଜଣେ ସାଧାରଣ ଅଫିସ ପିଅନରୁ ମ୍ୟୁନିସିପାଲ କର୍ପୋରେଟର ହେବା ପର୍ଯ୍ୟନ୍ତ ରମେଶ ଭାଇଙ୍କ ଯାତ୍ରା ଏବେ ସାରା ଦେଶରେ ଚର୍ଚ୍ଚା। ତେବେ ରମେଶ ଭାଇ ଗତ ଅନେକ ବର୍ଷ ଧରି ଗୁଜରାଟର ରାଜକୋଟ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଜଣେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲେ। ତାଙ୍କ କାମ ଥିଲା ଅଫିସ ସଫା କରିବା, ଚା ଦେବା, ଫାଇଲ ଏପଟ ସେପଟ କରିବା, ନେତା ଓ କର୍ମୀଙ୍କୁ ପାଣି ଦେବା। ତେବେ ରାଜକୋଟ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ପାଇଁ ଯେତେବେଳେ ପ୍ରାର୍ଥୀ ଚୟନ ଚାଲିଥିଲା, ସେତେବେଳେ ବିଜେପି ସମସ୍ତଙ୍କୁ ଚକିତ କରି ରମେଶ ଭାଇଙ୍କୁ ୱାର୍ଡ ନମ୍ବର 15ରୁ ପ୍ରାର୍ଥୀ କରିଥିଲା। ଜଣେ ସାଧାରଣ ଶ୍ରମିକଙ୍କୁ ଟିକେଟ ମିଳିବା ପରେ ବିରୋଧୀ ହୁଏତ ହାଲୁକା ଭାବେ ନେଇଥିଲେ, କିନ୍ତୁ ଜନତାଙ୍କ ମନରେ ରମେଶ ଭାଇଙ୍କ ପାଇଁ ଭିନ୍ନ ସ୍ଥାନ ଥିଲା। ନିର୍ବାଚନ ଫଳାଫଳ ଆସିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ରମେଶ ଭାଇ କେବଳ ଜିତିଲେ ନାହିଁ, ବରଂ ବିପୁଳ ଭୋଟରେ ବିଜୟୀ ହୋଇ କର୍ପୋରେଟର ସାଜିଲେ। ତେବେ ରମେଶ ଭାଇ ଅତ୍ୟନ୍ତ ଗରିବ ଶ୍ରେଣୀ, ଦିନ ମଜୁରିଆରୁ କର୍ପୋରେଟର ହେବା ଏକ ସ୍ୱପ୍ନ ପରି ଲାଗୁଛି ତାଙ୍କୁ। ରିପୋର୍ଟ, ପ୍ରତିଦିନ ଟିଭି।